ବଙ୍ଗୋପସାଗରରେ ସୃଷ୍ଟି ହେଇଥିବା ଅବପାତଟି ଏବେ ସମୁଦ୍ର ଭିତରେ ଦୁର୍ବଳ ହୋଇଯାଇଛି, ଯାହାଫଳରେ ପାଗରେ ଟିକେ ପରିବର୍ତ୍ତନ ଆସିଛି। 2 ଦିନ ଧରି ଯେଉଁ ବର୍ଷା ଏକଦମ ଛେଚିଲା, ତାର ଆଜିର ଚିତ୍ର ଦେଖିବାକୁ ଗଲେ ଆକାଶ ଧୀରେ ଧୀରେ ପରିଷ୍କାର ହେବାକୁ ଯାଉଛି। ସୂର୍ଯ୍ୟ କିରଣ ଧୀରେ ଧୀରେ ଚାଷ ଜମି ଉପରେ ପଡ଼ିବା ଆରମ୍ଭ ହେଲାଣି। କିନ୍ତୁ ଏଇ ଯେଉଁ ବର୍ଷାର ହେଇଥିଲା, ବିଶେଷ ଭାବେ ଧାନ ଫସଲ ତ କ୍ଷତି ହେଇଥିଲା, କିନ୍ତୁ ତା ସହିତ ପରିବା ଚାଷ ଉପରେ ସିଧାସଳଖ ମାଡ଼ ଆରମ୍ଭ ହେଇଛି। କାରଣ ଯଦି ଛେଚା ବର୍ଷା ହେଇଥାନ୍ତା, ତାହେଲେ ପରିବା ଚାଷ କିଛି କିଛି ଫଳିଥାନ୍ତା, ଚାଷୀମାନେ ତାର ଉପକାର ପାଇଥାନ୍ତେ। କିନ୍ତୁ ଯେହେତୁ ଝିପିଝିପି ବର୍ଷା 2 ଦିନ ଧରି ଜାରି ରହିଲା, ଯାହାଫଳରେ ପରିବା ଚାଷ ଉପରେ ଗୋଟେ ବଡ଼ ଧରଣର ପ୍ରଭାବ ପକାଇଛି। ବାଇଗଣଠୁ ଆରମ୍ଭ କରିକିରି କୋବି, ଚିନାବାଦାମ, ଟମାଟୋଠୁ ଆରମ୍ଭ କରି କଲରା, ସବୁ ଚାଷ ଉପରେ ପ୍ରଭାବ ପଡ଼ିଛି ଏବଂ ସବୁ ପରିବା ଚାଷ ଜମିରେ ପାଣି ଭର୍ତ୍ତି ହେଇ ରହିଛି। କିନ୍ତୁ ଯେତେବେଳେ ଖରା ଆସିଯିବ ଆଉ 2 ଦିନ ପରେ, ଇଏ ଗଛ ସବୁ ଝାଉଁଳିଆ ଆରମ୍ଭ ହେବ ଏବଂ ଧୀରେ ଧୀରେ ମରିଯିବ। ତେଣୁ ଯେହେତୁ ଅଇକା କୋବିର ଅମଳ ସମୟଟି, ଏ କୋବି ଅମଳ ସମୟରେ ଯେଉଁ କୋବି ଫୁଲଟି ବାହାରିବା କଥା, ଯେଉଁ ଝିପିଝିପି ବର୍ଷା ତା ଦେହରେ ମାଡ଼ ହେଲା, ସେ ଧୀରେ ଧୀରେ କ୍ଷତିଗ୍ରସ୍ତ ହେବା ଆରମ୍ଭ ହେଲାଣି। ତେଣୁ ଏଠି ସିଧାସଳଖ ମୋ ସହିତ ଜଣେ ଚାଷୀ ଯୋଡ଼ି ହେଇକିରି ଅଛନ୍ତି। ଇଏ ଜଣେ ବେଗୁନିଆବସ୍ତ ଗାଁର ଜଣେ ଭଲ ପରିବା ଚାଷୀ, ଯେହେତୁ ଅସ୍ତରଙ୍ଗ ବଜାରକୁ ପରିବା ଯୋଗାଇଥାନ୍ତି। ତେଣୁ ଆଚ୍ଛା ମଉସା, କ'ଣ କହିବେ? ଧାନ ଫସଲ ତ ନଷ୍ଟ ହେଲା, କିନ୍ତୁ ବିଶେଷ କରି ଦେଖିଲା ବେଳକୁ ପରିବା ଚାଷ ଉପରେ ତାର ସିଧାସଳଖ ପ୍ରଭାବ ପଡ଼ିଲାଣି। ତେଣୁ କ'ଣ କ'ଣ ସବୁ ପରିବା କରିଥିଲେ, ତାର ସବୁ ନଷ୍ଟ ହେଲାଣି, ବଜାରକୁ କେମିତି ପରିବା ଚାଷ ପ୍ରଭାବିତ କରିବ?
କୋବି, ବାଇଗଣ, ଭେଣ୍ଡି, କଲରା ଆଉ ଧାନ, ଇଏ ଯେଉଁ ଯାବତୀୟ ସୋରିଷ, କୋଳଥ, ବିରି, ମୁଗ, ଇଏ ସବୁ ତ ନଷ୍ଟ ହେଇଗଲା। ଆଉ ଆମେ ଆଉ ବଞ୍ଚିବୁ କେମିତି? ତେଣୁ ଏକର ଏକର ସଂଖ୍ୟା କରିକି ଆମେ ହତାଶ ହତାଶ ହେଇ ପଡ଼ିଲୁ। ଆଉ କ'ଣ କରିବୁ ଆଉ?
ଆଜ୍ଞା, ଆମେ ତ ଦେଖୁଛୁ ପ୍ରାୟ କେତେ ଆପଣ କେତେ ହଜାର ଟଙ୍କା ଖର୍ଚ୍ଚ କରିକିରି ଚାଷ କରିଥିଲେ, କିନ୍ତୁ ଆମେ ଦେଖିଲୁ କୋବି ଚାଷଟି ବଜାରରେ ଏବେ ଗୋଟାକୁ 40 ଟଙ୍କାରେ ବିକ୍ରି ହେଉଛି। ଧୀରେ ଧୀରେ ପରିବା ରେଟ୍ ନିଶ୍ଚିନ୍ତ କମିବ, ଆମ 2 ପଇସା ଆପଣ ପାଇବେ, କିନ୍ତୁ ଏବେ ତ ନଷ୍ଟ ହେଇଗଲା ସବୁ।
ଆମେ ଯେଉଁ ପଇସା ଖର୍ଚ୍ଚ କରିଥିଲୁ, ଯେଉଁ 10 କୋଟି 20 30 ହଜାର ଖର୍ଚ୍ଚ କରିଥିଲୁ, ଇଏ ସବୁ ସମୂଳ ଗଲା। ଆଉ କ'ଣ ପାଇବୁ ଆମେ? ବଞ୍ଚିବୁ କେମିତି? ସରକାର ଯଦି ଆମକୁ କିଛି ସାହାଯ୍ୟ କରିବେ, ତାହେଲେ ଆମେ ବଞ୍ଚିଯିବୁ, ନହେଲେ ଆଉ ମଲୁ ଆଉ।
ତେଣୁ ଚାଷୀଙ୍କ ପ୍ରତିକ୍ରିୟା ଶୁଣିପାରୁଥିବେ, ଯେଉଁଭଳି ଭାବେ ଏଠି ପରିବା ଚାଷ ଉପରେ ଯେଉଁ ବଡ଼ ଧରଣର ପ୍ରଭାବ ପକାଇଛି, ତେଣୁ ପରିବା ଚାଷ ନଷ୍ଟ ହେବାର ବହୁ ସଂଖ୍ୟା ସମ୍ଭାବନା ରହିଛି। ଏଠି ଆଉ ଜଣେ ଚାଷୀ ଭାଇ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ଯେତେବେଳେ ଏ ପରିବା ଚାଷଟି ଆପଣମାନେ ଦେଖୁଛନ୍ତି, କୋବି ହେଇଛି, ବାଇଗଣ ହେଇଛି, ଲଙ୍କା ହେଇଛି, କାକୁଡ଼ି ହୋଇଛି, ତେଣୁ ଇଏ ସବୁ ଯେଉଁ ଫସଲ ସବୁ ହେଇଛି, ଏବେ ସବୁ ଚାଷ ଜମିରେ ପାଣି, ଖରା ଆସିଲା ପରେ କ'ଣ ତାର ପ୍ରଭାବ ପଡ଼ିବ?
ଆଜ୍ଞା, ଖରା ଆସିଲା ପରେ ସବୁ ଝାଣିକି ସବୁ ନଷ୍ଟ ହେବ, ପୁରା ସବୁ ମରିଯିବ, ଗୋଟେ ଗଛ କିଛି ରହିବନି, ସବୁ ମରିଯିବ। ଭେଣ୍ଡି, କାକୁଡ଼ି, କୋବି, କଲରା, ଲଙ୍କା, ବରଗୁଡ଼ି ସବୁ ଚାଷ ଆଜ୍ଞା ହେଇଥିଲା। ଧାନ ଚାଷ ତ ଧାନ ପାଣିରେ ଭାସୁଛି, ଛାଡ଼। ପରିବା ଚାଷ ବର୍ତ୍ତମାନ ଏ ପରିସ୍ଥିତିରେ କେମିତି ଆମେ କ'ଣ କରିବୁ? ହଜାର ହଜାର ଟଙ୍କା ଖର୍ଚ୍ଚ ହେଇଛି।
ଆଚ୍ଛା, ଯେଉଁଭଳି ଭାବେ ଆମେ ଦେଖୁଛୁ ପରିବା ଚାଷର ବିଶେଷ ଭାବେ କ୍ଷତିଗ୍ରସ୍ତ ହେବାକୁ ଯାଉଛି, ଆପଣ ନୂଆ ସରକାର ଆସିଛି, ଇଏ ସରକାର ଉପରେ କ'ଣ ଆପଣ ଦାବି ରଖିବେ? ଧାନ ଚାଷ ସହିତ ଅନେକ ଗୁଡ଼ିଏ ଫସଲ ଯେଉଁଭଳିଆ ନଷ୍ଟ ହେଲା, ତେଣୁ କ'ଣ ଆପଣ ଦାବି ରଖିବେ? କେମିତି ସହାୟତା ପାଇବେ? ସେ ହଜାର ହଜାର ଟଙ୍କା ବ୍ୟାଙ୍କରୁ ଋଣ ଆଣିକିରି ଆପଣ ପରିବା ଚାଷକୁ ଉଠେଇଦେଲେ।
କରିଥିଲେ ଆପଣ ସେ ଜାଣିଥିବେ, ସରକାର ଜାଣିଥିବେ, ସରକାର ମାରିବେ କି ବଞ୍ଚେଇବେ ସରକାର ଜାଣିଥିବେ।
ତେଣୁ ସରକାର ଯେହେତୁ ସବୁ ଚାଷୀମାନେ ଦାବି କରୁଛନ୍ତି ଯେ ଚାଷୀ ଯେଉଁଭଳି ଭାବେ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି, ସରକାର ୟା ଉପରେ କି ପଦକ୍ଷେପ ନେଉଛନ୍ତି, ସବୁ ଚାଷୀମାନଙ୍କ ନଜର ରହିଛି। ଏଠି ଆଉ ଜଣେ ଚାଷୀ ଭାଇ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ ଆପଣ? ଆମେ ସେଠି ଦେଖିଲୁ ଆପଣଙ୍କର କୋବି କିଆରି ପାଖରେ ମନ ଦୁଃଖରେ ସେଠି ବସିଥିଲେ ଆପଣ। କୋବି କିଆରିରେ ପାଣି ପଶିଯାଇଛି, ହଜାର ହଜାର ଟଙ୍କା ଖର୍ଚ୍ଚ କରି ବ୍ୟାଙ୍କରୁ ଋଣ ଆଣିକିରି ଚାଷ କରିଥିଲେ। କ'ଣ ଏବେ ଦେଖୁଛନ୍ତି, ୟା ଯେଉଁ ଲଗାଣ ବର୍ଷାରେ କ'ଣ ପ୍ରଭାବ ରହିଛି ଆପଣଙ୍କର ପରିବା ଚାଷ ଉପରେ?
ସବୁ ତ ନଷ୍ଟ ହେଲା ଭାଇ। ଯାହା କୋବି ତ ହେଇଥିଲା ସବୁ ପାଣି ନଷ୍ଟ ହେଇଗଲା। ଆଉ ଯାହା ତ ଅଛି, ଖରା ହେଲେ ସବୁ ନଷ୍ଟ ହେଇଯିବ। ଆଉ କ'ଣ କରିବୁ? ଆଉ ତ କିଛି ଉପାୟ ନାହିଁ। ଆଉ କ'ଣ କରିବୁ ଭାଇ? ବିଷ କାହିଁକି ମରି କାହିଁକି, ଯାହା ତ ହେବ, ଆଉ କ'ଣ କରିବା ଆଉ ଆଜ୍ଞା।
କେତେ ହଜାର ଟଙ୍କା ଆପଣ ଖର୍ଚ୍ଚ କରି ଚାଷ କରିଥିଲେ?
ମୋର 15 ଟଙ୍କା ଖର୍ଚ୍ଚ ହେଇଛି ଆଉ ଆଜ୍ଞା।
କ'ଣ କ'ଣ ସବୁ କ୍ଷୟକ୍ଷତି ହେଲା ଆପଣଙ୍କର?
ମୋର କୋବିଟା ନଷ୍ଟ ହେଲା ପ୍ରାୟ, ଆଉ ଲଙ୍କା ସବୁ ଲାଗିଛି, ଲଙ୍କା ବାଡ଼ି ଭାଡ଼ି ହେଇକି ସେ ନଷ୍ଟ ହେଇଗଲା ଟିକେ। ଆଉ କ'ଣ କରିବା ଆଉ, ଯାହା ତ ହେଲା ଆଉ ସରକାର
ବିଶେଷ ଭାବେ ଖରା ଆସିଲା ପରେ ଏହାର ଚାଷ ଉପରେ କିଛି ପ୍ରଭାବ ପଡ଼ିବ?
ସମ୍ପୂର୍ଣ୍ଣ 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 ପ୍ରଭାବ ପଡ଼ିବ ଭାଇ।
ତେଣୁ ନିଶ୍ଚିତ ଭାବେ ଖରା ଆସିଲା ପରେ ଯେହେତୁ ଚାଷ ଉପରେ ଗୋଟେ ବଡ଼ ଧରଣର ପ୍ରଭାବ ପକାଇବ, କାରଣ ଏ ଯେଉଁ କୋବି ଉପରେ ବର୍ଷା ମାଡ଼ ହେଲା, ସେ ଧୀରେ ଧୀରେ ଖରା ଆସିଲା ପରେ ଝାଉଁଳିବା ଆରମ୍ଭ କରିବ।
ଛୋଟ ଛୋଟ ବାଇଗଣ ଗଛ ଯେଉଁ ରହିଛି, ବୁଡ଼ିକିରି ରହିଛି, ତା ଉପରେ ବି ପ୍ରଭାବ ପକାଇବ। ତେଣୁ ଏଭଳି ଗୋଟେ ପରିସ୍ଥିତିରେ ଯେହେତୁ ଅସ୍ତରଙ୍ଗ ବ୍ଲକର 4ଟି ପଞ୍ଚାୟତରେ ଯେଉଁ କୋବି, ବିଭିନ୍ନ ପ୍ରକାର ପନିପରିବା ଚାଷ କରାହୁଏ, ବେଗୁନିଆବସ୍ତ ହେଉ, ନଈଗୁଆଁ ହେଉ କି ଖଣ୍ଡାସାହି ହେଉ କି ଓସିଆ ହେଉ, ଏଇ ଯେଉଁ 4-5ଟି ଗାଁ ସବୁ ରହିଛି, ବିଶେଷ କରି ପରିବା ଚାଷ ଅସ୍ତରଙ୍ଗ ବଜାର ଏବଂ ନିକଟସ୍ଥ ନିମାପଡ଼ା ପର୍ଯ୍ୟନ୍ତ ବିଭିନ୍ନ ବଜାରକୁ ସୁଲଭ ମୂଲ୍ୟରେ ପରିବା ଯୋଗାଇଥାନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାର ଯେଉଁ ପ୍ରଭାବ ରହିଲା, ବିଶେଷ କରି ପରିବା ଚାଷ ଉପରେ ତାର ଜୋରଦାର ପ୍ରଭାବ ପକାଇଛି। ଆଉ କିଛି ଦିନ ପରେ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ପାଣି ସୂର୍ଯ୍ୟ କିରଣ ଆସିଲା ପରେ ଧୀରେ ଧୀରେ ଏ ଗଛ ସବୁ ଝାଉଁଳି ବା ହେଇକିରି ମରିଯିବ। ତେଣୁ ପୋକ ବି ସେଇ ଅନୁସାରେ ଗଛ ଉପରେ ଆକ୍ରମଣ କରିବା ଆରମ୍ଭ କଲେଣି, ଯାହାଫଳରେ ପରିବା ଚାଷ ଅମଳ ହେବା ଏକ ପ୍ରକାର ଅନିଶ୍ଚିତତା ଭିତରେ ରହିଛି। ତେଣୁ ଯେଉଁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷୀମାନେ ଯେଉଁ ଋଣ ଆଣି ଯେଉଁ ପରିବା ଚାଷଠୁ ଆରମ୍ଭ କରି ଧାନ ଚାଷକୁ ଅମଳ କରିଥାନ୍ତେ, କିନ୍ତୁ ଏବେ ଲଘୁଚାପ ଜନିତ ଲଗାଣ ବର୍ଷା ପୁରା ଚାଷୀମାନଙ୍କୁ ଏକ ପ୍ରକାର ବର୍ବାଦ ଭିତରକୁ ଠେଲି ଦେଇଛି। ତେଣୁ ରାଜ୍ୟ ସରକାର ଏମାନଙ୍କ କ୍ଷତିପୂରଣ ପାଇଁ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଉପରେ ରହିଛି ସବୁ ଚାଷୀମାନଙ୍କର ନଜର। ଅସ୍ତରଙ୍ଗ ନିକଟସ୍ଥ ବେଗୁନିଆବସ୍ତ ଗାଁ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।